ବୀଜ ଯୋନି, ସୃଷ୍ଟି ସଂହାର ମାୟା ଘେନି। ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର। ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଡ଼ ଘର କରୁ। ସୃଜି ପାଳିଣ କରୁ ଅନ୍ତ, ଏ ବିଶ୍ୱ ପୂର୍ଣ୍ଣ ନାଭବତ। କ୍ରୀଡ଼ା ବିହାରେ ମାୟା କରି, ତୁ କ୍ରୀଡ଼ୁ ମାୟା ରୂପ ଧରି। କାହୁଁ ଜାଣିବେ ଦକ୍ଷ ତୋତେ, ଯେଣୁ ଭ୍ରମଇ ଏ ଜଗତେ। ଧର୍ମାର୍ଥ କାମ ଯହୁଁ ଝରେ, ଯେ ଯଜ୍ଞ ଧେନୁ ରୂପ ଧରେ। ତୁ ତାହା ସର୍ଜିଛୁ ଜଗତେ, ସଂସାରେ ଭ୍ରମଣ ନିମନ୍ତେ। ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ କଳ୍ପନ୍ତି ନାନା କର୍ମ ବିଧି। ତୁ ସେ ସକଳ ଫଳ ସିଦ୍ଧି, ମଙ୍ଗଳ କ୍ରିୟା କର୍ମ ଫଳ। ତୁ ସେ ଅନାଦି ଆଦି ମୂଳ, ସକଳ ଜନ ପରିତ୍ରାଣେ ଭ୍ରମଣ କରୁ ଅନୁକ୍ଷଣେ। ଅମଙ୍ଗଳକୁ ତମ ହେଉ, ଧର୍ମ ତୁ ସଦା କାଳେ ବହୁ। ସ୍ୱର୍ଗାଦି ଫଳଦାତା ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ତୁ ନାଥ ସର୍ବଫଳ ଦେଉ, ତୋର ମହିମା କେବା କହୁ। ଯେ ବା ଶୁଭ କର୍ମ କରେ, ନରକେ ପଡ଼େ ସେହୁ ଭୋରେ। ଅସାଧୁ ଜନେ ତୁମ୍ଭ ରସ, ସାଧୁରେ ନୁହଁ ପ୍ରକାଶ। ଯେ ସାଧୁ ଜନେ କର୍ମ କରି, ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତୋତେ ସମର୍ପନ୍ତି, ମାୟା ପଟଳୁ ତରି ଯାନ୍ତି। ଯେ ଲୋଭ ବସେ ତାହା ଚିନ୍ତି, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯେ ଭେଦଦର୍ଶୀ ଦୁଷ୍ଟାଶୟ, କେବଳ କର୍ମରତ ପ୍ରାୟ। ପରର ଉଦୟ ସର୍ବଥା, ଯାହାର ହୃଦୟରେ ବ୍ୟଥା। ସର୍ବଦା ବୋଲି ଦୁଷ୍ଟ କଥା, ଦିଅଇ ପରମର୍ମ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ନରେ, ତାହାଙ୍କ ପ୍ରତି ସାଧୁଜନ କରନ୍ତି ଦୟା ପ୍ରକାଶନ। ଯେ ବା ସ୍ୱଧର୍ମ ଅନୁଗତ, ତାହାରେ ଦୟା ତ ଉଚିତ। ତୁହି ତ ଯଜ୍ଞ ଫଳଦାତା, ସକଳ ଯଜ୍ଞ ଭାଗ ଭୋକ୍ତା। କୁତ୍ସିତ ଯଜ୍ଞକାରୀ ମାନ ନ କଲେ ଯଜ୍ଞ ଭାଗଦାନ, ତେଣୁ ଦକ୍ଷର ଯଜ୍ଞ ହତ ହୋଇଣ ଅଛି ଅସମାପ୍ତ। ତୋତେ ନ ଜାଣି ପ୍ରଜାପତି ଦୁର୍ଗତି ଲଭିଲା ଦୁର୍ମତି। ଆମ୍ଭ ଭକତି ହୃଦେ ଧର, ଏହାକୁ ଅନୁଗ୍ରହ କର। ଏ ପୁଣି ଯଜ୍ଞଶାଳେ ମଲା, ସଂସାରେ ଯଶ ତ ରହିଲା।